ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ଦିଗରେ ବଡ଼ ସଫଳତା। ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜଙ୍ଗଲ ଜମି ବ୍ୟବହାର ନିମନ୍ତେ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଷ୍ଟେଜ୍-୧ ଅନୁମୋଦନ ମିଳିଛି। ପୁରୀ ଜଙ୍ଗଲ ବିଭାଗ ଅଧୀନରେ ଥିବା ପ୍ରାୟ 27.887 ହେକ୍ଟର ଜଙ୍ଗଲ ଜମିକୁ ବିମାନବନ୍ଦର କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ଏହି ଅନୁମତି ମିଳିବା ପରେ ପ୍ରକଳ୍ପର ଭିତ୍ତିଭୂମି କାର୍ଯ୍ୟ ଆଗକୁ ବଢ଼ିବା ସହ ଜମି ଅଧିଗ୍ରହଣ ପ୍ରକ୍ରିୟା ସହଜ ହେବ। ଏହି ବିମାନବନ୍ଦର ନିର୍ମାଣ ହେବା ଫଳରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ସ୍ଥିତି ଆହୁରି ସୁଦୃଢ଼ ହେବ। ଶ୍ରୀକ୍ଷେତ୍ରକୁ ଆସୁଥିବା ଦେଶୀ ଓ ବିଦେଶୀ ପର୍ଯ୍ୟଟକମାନେ ସିଧାସଳଖ ପୁରୀରେ ଓହ୍ଲାଇ ପାରିବେ। ରାଜ୍ୟ ସରକାର ଏହି ମେଗା ପ୍ରକଳ୍ପ ପାଇଁ ଦୀର୍ଘ ଦିନରୁ ପ୍ରକ୍ରିୟା ଜାରି ରଖିଥିବା ବେଳେ କେନ୍ଦ୍ରୀୟ ଅନୁମୋଦନ ଏହାକୁ ବାସ୍ତବ ରୂପ ଦେବାରେ ସହାୟକ ହେବ।
ଏୟାରପୋର୍ଟ ଯେତେ ଶୀଘ୍ର ହେବ, ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ବାର୍ଷିକ କେପାସିଟି 4.6 ମିଲିୟନ ଲୋକ ପ୍ରତ୍ୟେକ ବର୍ଷ ଯେମିତି ତାର ବ୍ୟବହାର କରିବେ, ତାର ଲାଭ ନେବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ଏବଂ ସାରା ପୃଥିବୀରୁ ବିଭିନ୍ନ ପ୍ରାନ୍ତରୁ ଆସନ୍ତି। ଇଏ ଏୟାରପୋର୍ଟ ସମସ୍ତଙ୍କର ଅପେକ୍ଷା ଅଛି। ବାଟ ଫିଟିଲା, ଯେଭଳି ଭାବେ ଫରେଷ୍ଟ ଲ୍ୟାଣ୍ଡ ମିଳିଲା ଏବଂ ଶୀଘ୍ରାତି ଶୀଘ୍ର ମଧ୍ୟ ଆମେ ଅପେକ୍ଷା ରଖିଛୁ ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ବି ମିଳିଯିବ।
ଆମର ଯେଉଁ ଟେକ୍ନିକାଲ ଅଛି ଆପ୍ରୁଭାଲ, ସେ ଆପ୍ରୁଭାଲ ହିସାବରେ ଜମି ନିର୍ଦ୍ଧାରଣ ହେବ। ନିର୍ଦ୍ଧାରଣ ହେଲା ପରେ ଆମକୁ ସେଇ ଅବଜେକ୍ସନ୍ ହିୟରିଂ କଲା ପରେ ତାପରେ ଯାଇକି ଆମର ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିବ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିଲା ପରେ ଆମେ ଯାଇକି ୟାର କମ୍ପେନସେସନ୍।
ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ଦିଗରେ ବଡ଼ ସଫଳତା। ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜଙ୍ଗଲ ଜମି ବ୍ୟବହାର ନିମନ୍ତେ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଷ୍ଟେଜ୍-୧ ଅନୁମୋଦନ ମିଳିଛି। ପୁରୀ ଜଙ୍ଗଲ ବିଭାଗ ଅଧୀନରେ ଥିବା ପ୍ରାୟ 27.887 ହେକ୍ଟର ଜଙ୍ଗଲ ଜମିକୁ ବିମାନବନ୍ଦର କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ଏହି ଅନୁମତି ମିଳିବା ପରେ ପ୍ରକଳ୍ପର ଭିତ୍ତିଭୂମି କାର୍ଯ୍ୟ ଆଗକୁ ବଢ଼ିବା ସହ ଜମି ଅଧିଗ୍ରହଣ ପ୍ରକ୍ରିୟା ସହଜ ହେବ। ଏହି ବିମାନବନ୍ଦର ନିର୍ମାଣ ହେବା ଫଳରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ସ୍ଥିତି ଆହୁରି ସୁଦୃଢ଼ ହେବ। ଶ୍ରୀକ୍ଷେତ୍ରକୁ ଆସୁଥିବା ଦେଶୀ ଓ ବିଦେଶୀ ପର୍ଯ୍ୟଟକମାନେ ସିଧାସଳଖ ପୁରୀରେ ଓହ୍ଲାଇ ପାରିବେ। ରାଜ୍ୟ ସରକାର ଏହି ମେଗା ପ୍ରକଳ୍ପ ପାଇଁ ଦୀର୍ଘ ଦିନରୁ ପ୍ରକ୍ରିୟା ଜାରି ରଖିଥିବା ବେଳେ କେନ୍ଦ୍ରୀୟ ଅନୁମୋଦନ ଏହାକୁ ବାସ୍ତବ ରୂପ ଦେବାରେ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।